ଗ୍ୟାସ୍ ଯୋଗାଣରେ ଅବ୍ୟବସ୍ଥା ନେଇ ଉତ୍ତେଜିତ ଗନ୍ଦିଆବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର କୃପାସିନ୍ଧୁ ଏଚ୍ପି ଗ୍ୟାସ୍ ଏଜେନ୍ସି ଦ୍ୱାରା ଗ୍ରାହକଙ୍କ ଉପରେ ହେଉଥିବା ଅବହେଳା ଆଜି ଲୋକମାନଙ୍କ ଧୈର୍ଯ୍ୟଚ୍ୟୁତ କରାଇଛି। ସକାଳ 6ଟା ପୂର୍ବରୁ ଲୋକେ ଲାଇନ୍ ଧରିଥିବା ସତ୍ତ୍ୱେ ମଧ୍ୟ ଯଥା ସମୟରେ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ଗନ୍ଦିଆରେ ସମସ୍ୟା ସୃଷ୍ଟି ହୋଇଛି। ଦିନ ସରିଯାଉଛି, କିନ୍ତୁ ଗ୍ରାହକଙ୍କ ହାତ ଖାଲି ଫେରୁଛି। ପ୍ରଶାସନ ଏପର୍ଯ୍ୟନ୍ତ ନୀରବ ଦର୍ଶକ ହୋଇ ରହିଛି। ଏଜେନ୍ସି କର୍ମଚାରୀମାନେ କ୍ୟାମେରା ସାମ୍ନାରେ କୌଣସି ସ୍ପଷ୍ଟ ଉତ୍ତର ଦେବାକୁ ଟାଳୁଛନ୍ତି, ଯାହା ଏସବୁ ଅନିୟମିତତା ପଛରେ କିଛି ଲୁଚିଥିବାର ସନ୍ଦେହ ଜନ୍ମାଉଛି। ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରମୁଖ ପ୍ରଶ୍ନ: ଏଜେନ୍ସି ଇଚ୍ଛା ମୁତାବକ କାମ କରିନି ତ? ଜିଲ୍ଲା ପ୍ରଶାସନ କେବେ ଏହି ଅବ୍ୟବସ୍ଥାକୁ ଦୃଷ୍ଟି ଦେବ? ଗ୍ରାହକଙ୍କ ଦୁଃଖର ଦାୟିତ୍ୱ କିଏ ନେବ? ସ୍ଥାନୀୟ ଲୋକଙ୍କ ମହଲରେ ଭୟଙ୍କର ରୋଷ। ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଗନ୍ଦିଆରେ ତୀବ୍ର ଆନ୍ଦୋଳନ ଅନିବାର୍ଯ୍ୟ ହେବ ବୋଲି ଚେତାବନୀ ଦେଲେ ଜନସାଧାରଣ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମେ ବି ଅଛୁ ତମ ଲାଇନରେ, ଆମକୁ ନିଅ।
ବ୍ଲାକ୍ କଲର ତୁ ଆଗେ ଚଲଉଥା, ମୁଁ ଆଣିକି ଆସିବି। ଭାଇ, ଏ ଦାଦା କେତେ?